କରୋନା ପାଇଁ ଲକଡାଉନ, ଆଉ ଲକଡାଉନ ପାଇଁ ଏ ପରିବାରରେ ସମସ୍ତେ ଯେମିତି ଲକ୍। ଗୋଟିଏ ଛାତ ତଳେ ଏବେ ଅଜା, ଆଈ, ବାପ, ପୁଅ, ନାତି, ନାତୁଣୀ ସମସ୍ତେ ଅଛନ୍ତି ଏବଂ ସେହି ସମୟରେ କିଛି ମଧ୍ୟ ମଜା ମଧ୍ୟ କରୁଛନ୍ତି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ, ବହୁତ ଦିନ ପରେ କରୋନା ଆସିଛି ପରିବାରରେ ସମସ୍ତଙ୍କୁ ଏକାଠି ବାନ୍ଧି ରଖିବା ପାଇଁ। ଆମେ ଯିବା ଦେଖିବା ପରିବାରରେ କେମିତି ଲକଡାଉନ ବେଳେ ପିଲାମାନଙ୍କୁ ନେଇ ପରିବାର କେମିତି ସେମାନେ ଚଳୁଛନ୍ତି। ଯିବା ତାହେଲେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ମହାନଳା ଗାଁର ଗୋଟେ ପରିବାର। ଆସନ୍ତୁ ତାହେଲେ ଯିବା।
ମୂଷା ବିରାଡ଼ି, ମୂଷା ଥିଲେ 6ଟା ଥିଲେ, ବିରାଡ଼ି ଥିଲେ 2ଟା। ହେଲେ ମିଟିଂ କଲେ, ମୂଷା ଆମେ କରିଛେ। ହେଲେ ମୂଷାମାନେ ଧଇଲେ ଗିନି।
ଶୁଣରେ ପିଲାମାନେ,
ମୂଷାମାନେ ଧଇଲେ ମର୍ଦଳ, ମୂଷାମାନେ ଧଇଲେ ମର୍ଦଳ, ବିଲେଇ ଧଇଲେ ଗିନି। ହେଲେ ବିଲେଇ ମାନେ କ'ଣ ବୋଇଲେ, ତାକୁ ଥିନେ ଥିନେ ଥିନି ଥିନେ ଜଣକୁ ପଡ଼ିବ 2 3, ତାକୁ ଥିନେ ଥିନେ ଥିନି ଥିନେ ଜଣକୁ ପଡ଼ିବ 2 3, ଜଣକୁ 2 3ଟା ମୂଷା ପଡ଼ିବ। ସେ ବିଲେଇ ମାନେ କ'ଣ ବୋଇଲେ, ତାକୁ ଧେୟା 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 ଆମେ ଯାହା କହୁଥିଲୁ ସେଇଆ, ତାକୁ ଧେୟା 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 ଆମେ ଯାହା କହୁଥିଲୁ ସେଇଆ, ଆମେ ଯେମିତି ଭାବୁଥିଲୁ ତାହା ହେଲା। ସେମିତି ବର୍ତ୍ତମାନ କହୁଛି ତୁଣ୍ଡ କର୍ଣ୍ଣ ଠିକ୍ ଆମର ଆସିନି ପ୍ରଚାର ଇଏ ଆସି ମୁଁ ମୋତେ ଭଲ ଲାଗିଲା। କାହିଁକି ଆମ ସମସ୍ତେ ଘରେ ରହି ବାଧ୍ୟରେ କୁଆଡ଼େ ଯିବନି, କୁଆଡ଼େ ଯାଅନ, କୁଆଡ଼େ ଯାଅନ, ଘରେ ବସ। ଏଇ ଯେଉଁ ବନ୍ଦ ହେଲା କେତେ କଷ୍ଟ, ସବୁ ବନ୍ଦ, ପୂଜାପୂଜି ବନ୍ଦ, ନାଟ ବନ୍ଦ, ନାଚ ବନ୍ଦ, ପର୍ବ ବନ୍ଦ, ବନ୍ଦ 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 ବନ୍ଦ, ଲକଡାଉନ ସବୁ ବନ୍ଦ, ଲକଡାଉନ। ଅଗନାକ୍ଷରେ ଗୀତ ଗାଇଲେ, କ'ଣ ଗାଇଲେ? ଅଶକ ଜବର କଲ କତକ ଚଲ ଟକଟ କଟବ ଗଡ଼ର ବସବ ଦଖବ ହବଡ଼ ପଲ। ଦିଦି ଗାଇଲେ। ତାଙ୍କର ଗୋଟେ ଝିଅ ଥିଲା, ଗୋଟେ ମାମି ଗାଇଲା, ମୁଁ ଗାଇ। ସେ ଝିଅ ପଢୁଥିଲା 2 କ୍ଲାସରେ। ସେ ଝିଅ ସେ ଶିଖିଥିଲା ଆକାର ଯୋଗ କ ଆକାରେ କା, ଖା ଖରେ ଖା, ଆକାର ଦେଇ ଗାଇଲା। ଗାଇଲା ଆଶା କା ଯା ବାରା କାଲା କାତା କା ଚାଲା କଟାବା ଗାଡ଼ାରା ବାସାବା ଦଖାବା ହାବାଡ଼ା ପାଲା। ଯେମିତି ଗାଇଲା। ତାଙ୍କର ଆଉ ଗୋଟେ ପଢୁଥିଲା ଝିଅ ଗଲା, ଆଜ୍ଞା ସବୁ ଗାଇଲେ, ମୁଁ ମଧ୍ୟ ଗାଇ। ସେ କ'ଣ, ସେ ପଢୁଥିଲା 3 କ୍ଲାସରେ, ପ୍ରତ୍ୟେକ ଅକ୍ଷରରେ ଚିତା ଦେଇ ଗାଇଲା, 3 3 ଇକାର ଦେଇ ଗାଇଲା। କେମିତି ଗାଇଲା? କିସି କି ବିରି କିଲ୍ଲି କିଟି କି ଚିଲି କିଟି କିଟି ଗିଳି ବିସିବି ଦେଖିବି ହିବିଳି ପିଲି। ସମସ୍ତେ ଘରେ ରହିକି ଏ ଯେଉଁ କରୋନା ଆସିଛି, ପଦାକୁ ବାହାରିବାନି, ସମସ୍ତେ ଏକାଠି ରହିବା। ଆଉ ବହୁତ ସରକାରଙ୍କ ଯେଉଁ କଟକଣା, ଯେଉଁ ଲକଡାଉନ୍ ହେଇଛନ୍ତି, ପଦାରେ ବେଶୀ ବୁଲିବାନି, ଆମ ଘର ଭିତରେ ଯଦି ରହିବା କୌଣସି ପ୍ରକାର ଏ ଯେଉଁ କରୋନା ରୋଗ ଆମ ଦେହକୁ ଆସିବ ନାହିଁ ବୋଲି ସରକାରଙ୍କର।
ସମୟ ବିତାଉଛନ୍ତି ପିଲାମାନଙ୍କ ସହିତ?
ପିଲାଙ୍କ ସହିତ ଖେଳ ବୁଲ ବସିକିରି କଥା କି ତାଙ୍କର ପାଠ୍ୟ ବହି ସେ ଯେଉଁ ଲେଖା ଲେଖି କରୁଛନ୍ତି। ଆମେ ତ ମାଷ୍ଟ୍ରିଆ ଲୋକ, ତେଣୁକରି ଏସବୁ ପିଲାଙ୍କୁ ବସି ଘରେ ବସିକିରି ଆମ ଏସବୁ ପିଲାଙ୍କୁ ଭଲ ବୁଦ୍ଧି କେମିତି କରିବା, କୁଆଡ଼େ ଯିବା ନା, ଘରେ ରହ। ହଁ, ଗପ ମୁଁ ଯେଉଁ କଥା କହୁଛି ଶୁଣନ୍ତୁ, ସେଇ ଗପ। ହଁ, ଗପ କଥା କହୁଥିଲି ମୁଁ ଆପଣଙ୍କୁ କହୁଥିଲି ଆମର କେମିତି ଭାଲୁ କେମିତି ଆଖୁ ଫଳ ଖାଇଲା, ଆଖୁ ଫଳ ମିଠା ଲାଗିରି, ସେଇ ଗପଟା ମୁଁ କହିଲି। କ'ଣ କହିଥିଲି? ଭାଲୁ ଗୋଟିଏ ଆଖୁ ବାଡ଼େ ପଶି ଖାଉଥେ ମଡ଼ ମାଡ଼େ, ତାହାର ଫଳ ଖାଇବାକୁ ପାଟି ହୋଇଲା ଟାକୁ ଟାକୁ।
ଏମିତି ଗପ କହିଲେ ପିଲାମାନେ ସବୁ ଖୁସି ହସୁଛନ୍ତି ନା କ'ଣ?
ହଁ, ହସୁଛନ୍ତି, ହସିବା ଭଳିଆ କଥା ଲାଗୁଛି ତ, ହସେଇ ପାରିଲେ ତ ହେଲା। ଆମ ଘରର ପରିବାର, ଭାଇ ଭଉଣୀ ନାତି ନାତୁଣୀ ଏବଂ ସବୁ ଅଛନ୍ତି, ନାତି ଅଛି, ନାତି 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 ପଣନାତି ସବୁ, ପୁଅର ଝିଅ, ଝିଅର ଆଉ ପୁଅର ଝିଅ, ଝିଅ ଝିଅ ମଧ୍ୟ ପୁଅର ଝିଅ, ଝିଅର ଝିଅର ଝିଅ ସବୁ ଦେଖିଲେଣି। ଆଉ ନାତି ନାତୁଣୀ ଅଣନାତି ପରନାତି କରନାତି ଦେଖିଲେଣି।
ଏ କରୋନା ବିଷୟରେ ଘରୁ କିଏ ବାହାରୁ ନୁହନ୍ତି, ଆଉ ଗଲା ଖେଳ ବୁଲ କରୁଛନ୍ତି, ଖାଇ ପିଇକିରି। ଝିଅ ଆଇଛି, ନାତି ନାତୁଣୀ ଆଇଛନ୍ତି, ଆଉ ପୁଅର ଝିଅ ପୁଅ ସମସ୍ତେ ଅଛନ୍ତି, ଆଉ ତାଙ୍କୁ ଧରି ଖୁସି ଲାଗୁଛି। ଆଉ
ଝିଅ ଆସିଛନ୍ତି, କ'ଣ କହିବେ? ଲକଡାଉନରେ ସବୁ ଘରେ ଅଛନ୍ତି।
ହଁ, ବହୁତ ଭଲ ଲାଗୁଛି। ଭାଇ ଭାଉଜ ସହିତ ରହୁଛୁ, ପିଲାମାନେ ଅଛନ୍ତି, ପାଠ ପଢ଼ାପଢ଼ି କରୁଛନ୍ତି, ହସ ମଜା କରି ଖୁସିରେ ରହୁଛୁ। ଆଉ
ସେକେଣ୍ଡ ଇୟର୍ ମୋର ଏବେ ଫିଜିକ୍ସ ଅନର୍ସ ମୋର। ଆଉ କରୋନା ଯୋଗୁଁ ଛୁଟି ମିଳିଥିବାରୁ ଏବେ ଆମେ ଗୋଟେ ଘରେ ଦାଦା ଖୁଡ଼ି ଭାଇ ଭଉଣୀ ସମସ୍ତଙ୍କ ସହିତ ମିଶି ହସ ଖୁସିରେ ଗୋଟେ ପଢ଼ିଥାଉ।
ଦିନରେ ପଢ଼ିଥାଉଛୁ, ସନ୍ଧ୍ୟାରେ ଯେତେବେଳେ ଆମକୁ ବିଜାର ଲାଗିଥାଏ ଜେଜେବାପା ଜେଜେମାଆଙ୍କୁ ଡାକିଥାଉଛୁ, ତାଙ୍କ ସହିତ ହସ ଗମତ ହେଉଛୁ, ଗପ ଶୁଣିଥାଉଛୁ, ଖେଳିଥାଉଛୁ ବି।